Hi, hello friends, Jain. ତ friends, first of all, welcome back to channel D2 Class from the way of success. Guys, ଦେଖନ୍ତୁ, OSSC ରୁ ଫାଇନାଲି ଆପଣଙ୍କର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯାହାକି BSS ଆମେ କହୁଛେ, ତାର ଫାଇନାଲ୍ ପ୍ରିର ରେଜଲ୍ଟ ଆସିସାରିଛି। ଆଉ ରେଜଲ୍ଟରେ କଟ୍ ଅଫ୍ ଏତେ ହାଇ ଯାଇଛି, ଯେଉଁଟାକି କେହି କେବେ ଆଶା କରିନଥିଲେ। ଓକେ, ତ ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି କରପ୍ସନ୍ ହେଇଛି ୟା କିଛି ନା କିଛି ଗଡ଼ବଡ଼ ରହିଛି। ତ ସେମିତି କିଛି ବି ନାହିଁ ଗାଇସ୍, ପ୍ରିପାରେସନ୍ ଭଲସେ କର, ଜମାରୁ ବି କିଛି କରପ୍ସନ୍ ହେଇନାହିଁ। କା ରିଜନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ କହି ରଖିବି କାହିଁକି କହୁଛି ଏତେ କଟ୍ ଅଫ୍ ଯିବାର କାହିଁକି ଚାନ୍ସେସ୍ ଥିଲା। ମୁଁ ପୂର୍ବରୁ ମଧ୍ୟ କହିସାରିଥିଲି ଆପଣଙ୍କୁ ଯେ 80+ ତ କଟ୍ ଅଫ୍ ଡେଫିନେଟଲି ଯିବ। ଓକେ, ତ ଦେଖ, ଫାଇନାଲି ରେଜଲ୍ଟ ଆସିସାରିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପୂର୍ବ ଦିନ ଗତକାଲି ଆସିସାରିଛି, 1 ତାରିଖରୁ ରେଜଲ୍ଟ ଆସିସାରିଛି। ଓକେ, ତ ଫାଇନାଲି ଇଏ ହେଉଛି ଅଫିସିଆଲ ନୋଟିସ୍, ଯେଉଁଠିକି ଆପଣଙ୍କର 565 ପିଲାଙ୍କୁ ସର୍ଟଲିଷ୍ଟ କରାଯାଇଛି for main paper. Okay, main ପେପରରେ କମ୍ପିଟିସନ୍ଟି ବହୁତ କମ୍ ରହିବ ଆଣ୍ଡ ମେନ୍ ପେପରରେ ମଧ୍ୟ କଟ୍ ଅଫ୍ ବହୁତ କମ୍ ଯିବ। ତା ରିଜନ୍ ରହୁଛି କି କୌଣସି ପିଲାକୁ ଏ ପାଟର୍ନକୁ ଆଗରୁ ଫଲୋ କରିନଥିଲେ ବର୍ତ୍ତମାନ, ଆଣ୍ଡ ସବୁ ପିଲା ବି ପ୍ରିପାରେସନ୍ କରୁନଥିଲେ। କିଛି ପିଲା ଯେଉଁମାନେ ସିଓର ସର୍ଟ ଥିଲେ କି ଯେଉଁମାନଙ୍କର 85+ ରହିଥିଲା କିମ୍ବା ଯେଉଁମାନେ 80+ ସ୍କୋର୍ କରିଥିଲେ, ସେମାନେ ଜାଣିଥିଲେ କି ସେମାନେ ସର୍ଟଲିଷ୍ଟରେ ରହିବେ, ତ ସେଇମାନେ ପ୍ରିପାରେସନ୍ ଥୋଡ଼ା ବହୁତ କରୁଥିଲେ। ଆଣ୍ଡ ଅଦର ପିଲା ଯେଉଁମାନେ ଡାଉଟଫୁଲ୍ରେ ରହିଥିଲେ କି କେତେ କଟ୍ ଅଫ୍ ଯିବ, ଅଦର ଏକ୍ଜାମ୍ ମଧ୍ୟ ରହିଛି, ତ ସମସ୍ତେ ସେଥିପାଇଁ ପ୍ରିପେୟାର କରୁଥିଲେ। ଓକେ, ତ ବର୍ତ୍ତମାନ ଯେଉଁମାନେ ସର୍ଟଲିଷ୍ଟ ରହିଛନ୍ତି, ଏମାନଙ୍କ ଭିତରେ ଫାଇଟ୍ ରହିବ। ଓକେ, ଫର୍ ମେନ୍, ଯେଉଁଟାକି ପୁରା ନ୍ୟୁଲି ସିଲାବସ୍। ଓକେ, ଆଣ୍ଡ ଦେଖିବା ଯେଉଁ କଟ୍ ଅଫ୍ ଆସିଛି, ଆପଣଙ୍କର ଦେଖିପାରୁଥିବେ ଏଠି କଟ୍ ଅଫ୍ ରହିଛି for UR 86, okay, and for UR women 80 and 85.42, ଯେଉଁଟାକି 1 ମାର୍କ ଭିତରେ ହିଁ ରହିଛି difference UR and SEBC। SEBC women ଦେଖିବା 78, SC ହେଉଛି 76 and ST 71, ex serviceman 79, ex serviceman ତୁମର 79 ଆଣ୍ଡ ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି ଆପଣଙ୍କର 56। ଓକେ, ତ ଦେନ୍ PWD category ଆପଣ ଦେଖିପାରୁଥିବେ, ଯେଉଁଟାକି 69, 74 PW category 3ରେ ମଧ୍ୟ ରହିଛି। ଓକେ, ତ ହାଇ ନମ୍ବର କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି ଗାଇସ୍, କି ଆପଣମାନେ ସମସ୍ତେ ଜାଣିଥିବେ କ୍ୱେଶ୍ଚନ୍ ଲେଭେଲ୍ ବହୁତ ଭେରି ଇଜି। ଓକେ, ଇଜିରୁ ଇଜି ରହିଥିଲା, ଓନ୍ଲି ଟଫ୍ ଲାଗିଥିଲା ପିଲାଙ୍କୁ କେବଳ computer section. Okay, only tough ଲାଗିଥିଲା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେକ୍ସନ୍ କିଛିଟା କ୍ୱେଶ୍ଚିନ୍ ଟଫ୍ ଥିଲା, ବାକି ସବୁ ନର୍ମାଲ୍ ଥିଲା। ଓକେ, ଆମେ ଦେଖିବା, ଆମେ ଯେତେବେଳେ ପିଲାଙ୍କଠୁ ଭ୍ୟୁ ନେଇଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଥିଲେ 50 ଆଉଟ୍ ଅଫ୍ 50 ପିଲା ସ୍କୋର୍ କରିଥିଲେ math and reasoning. Okay, and maximum ପିଲା 45+ ସ୍କୋର୍ କରିଥିଲେ। ଓକେ, ଯଦି ଏଇଠୁ 45 ସ୍କୋର୍ ଆଣ୍ଡ ଇଏ 40 ସ୍କୋର୍ କରିବା ବହୁତ ଇଜି, because of ଆପଣ ଅଦର ସେକ୍ସନରେ ଦେଖିବେ ବହୁତ ଇଜିଲି କୋଶ୍ଚିନ୍ ଆସିଥିଲା। ଓକେ, ଜିକେ ଦେଖିବା, ଦେନ୍ ତୁମର କମ୍ପ୍ୟୁଟର ସେକ୍ସନ୍ ଦେଖିବା। ଓକେ, ଆଣ୍ଡ ଗାଇଜ୍, ଇଏ ଥିଲା ତୁମର ଇଜି ଯିବାର, ହାଇ କଟ୍ ଅଫ୍ ଯିବାର ଚାନ୍ସେସ୍ ବହୁତ ରହିଥିଲା, ଯେଉଁଠିକି ଆପଣଙ୍କର କ୍ୱେଶ୍ଚିନ୍ ଲେଭେଲ୍ ବହୁତ ଇଜି ରହିଥିଲା। ଆଗକୁ ଯେଉଁ ଏକ୍ଜାମ୍ ଆପଣଙ୍କର ରହୁଛି welfare extension officer, WEO। Okay, ତ WEO exam ପାଇଁ ପ୍ରିପାରେସନ୍ ଏବେଠାରୁ କରିଚାଲ। ଓକେ, ଆଣ୍ଡ ସେଥିରେ କଟ୍ ଅଫ୍ ବହୁତ କମ୍ ଯିବାର ଚାନ୍ସେସ୍ ରହିଛି, ଏବେଠାରୁ ମୁଁ କହି ରଖୁଛି, because of ସେଥିରେ ମାଥ୍ ରିଜନିଂର କୌଣସି ବି ଭୂମିକା ନାହିଁ। ଓକେ, କିନ୍ତୁ ଆପଣମାନେ ସମସ୍ତେ ମାଥ୍ ରିଜନିଂ ଟିକେ ମଧ୍ୟ ଫୋକସ୍ କରି ରଖିବେ, because of କି OSSCର ସବୁବେଳେ ଟୁ ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ ଫଲୋ କରି ଚାଲିଛି, ଗୋଟେ ସିଲାବସ୍ ଆସିବ ଆଉ ଗୋଟେ ପାଟର୍ନର କୋଶ୍ଚିନ୍ ଆସୁଛି। ଓକେ, ତ ମୁଁ ଆଶା କରିବା କି ଜମାରୁ ବି ସେମିତି କିଛି ହେବ ନାହିଁ, କେବଳ ଜିକେ ରହିଛି, ଯେଉଁଠି କେବଳ ଜିକେ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ। ଆପଣମାନେ ଫୋକସ୍ କରନ୍ତୁ କରେଣ୍ଟ ଉପରେ, ଓକେ, ଷ୍ଟାଟିକ୍ ଉପରେ। ଦେଖ, current affair, national, current national international event ତ କେବଳ ସେ ଦେଇଛି, ବଟ୍ କି ଆପଣ ଦେଖିବେ ଜିକେ ସେକ୍ସନରେ ମଧ୍ୟ ଆପଣଙ୍କର ଯେତେବେଳେ CGL ଦେଖିବା, BSS ଦେଖିବା, ସବୁଥିରେ ମଧ୍ୟ ଏନସିଏଣ୍ଟ ଜିକେ ହଉ, ଷ୍ଟାଟିକ୍ ଜିକେ ହଉ, ଏସବୁ ମଧ୍ୟ ଇନକ୍ଲୁଡ଼ ଆସିଥିଲା, ତ ତାକୁ ମଧ୍ୟ ଟିକେ ଓଭରଲୁକ୍ କରିନେବେ। ଆଣ୍ଡ ଆପଣଙ୍କର ଡିସେମ୍ବର କମିଂ ସାୟଦ 18 ତାରିଖରୁ ଆପଣଙ୍କର ଏକ୍ଜାମ୍ ରହିଛି, ତ 18ରୁ 23 ସାୟଦ। ତ ଆପଣମାନେ ମୁଁ ଟିକେ ସେଇଟା ଆପଣଙ୍କର ଯାହା ଲାଷ୍ଟ କ୍ୟାଲେଣ୍ଡର ଦେଖି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ନେବି। ଓକେ, ତ WEO ପାଇଁ ଆଣ୍ଡ ଇନଭେଷ୍ଟିଗେଟର ପାଇଁ ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ପ୍ରିପାରେସନ୍ କରିଚାଲ। କଟ୍ ଅଫ୍ ସେଇ ଆଭରେଜ୍ 80+ ସ୍କୋର୍ କରିବା ପାଇଁ ଚେଷ୍ଟା କରିବ ଗାଇସ୍, ଅଦରୱାଇଜ୍ ଜବ୍ ସିକ୍ୟୋର କରିବାଟା ବହୁତ କଷ୍ଟ ରହିଯିବ, because of ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁନା ନା ଭଲ, ସେମାନଙ୍କୁ ଲାଗୁଛି କି ଏତେ କଟ୍ ଅଫ୍ ଯିବାର କେମିତି ପଳେଇଲା, କାହିଁକି ଗଲା, କରପ୍ସନ୍ ହେଇଛି। ଜମାରୁ ମୁଁ କହିବି ସେମିତି କିଛି ବି ନାହିଁ ଗାଇସ୍। ପିଲାମାନେ ବହୁତ ଭଲ ସ୍କୋର୍ କରିଥିଲେ, କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଥିଲା, ଭଲ କୋଶ୍ଚିନ୍ ଆସିଥିଲା, ପିଲାମାନେ ସ୍କୋର୍ କରିଥିଲେ। ଓନ୍ଲି କହି ଆସୁଛି, ପୁଣି ଥରେ ରିପିଟ୍ କରିବି, ଓନ୍ଲି କମ୍ପ୍ୟୁଟର ସେକ୍ସନକୁ ଛାଡ଼ିଦେଲେ ଆଉ ପିଲା ସବୁଥିରେ ଆଉ ମତଲବ କି 50 ଆଉଟ୍ ଅଫ୍ 50 ଯେମିତି କହିବା, ଓକେ, 100% ସ୍କୋର୍ କରିଥିଲେ। ଓକେ, ତ ଗାଇଜ୍, ଇଏ ଥିଲା ଅପଡ଼େଟ୍ କି ଆଉ ଯେଉଁମାନେ BSS select ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍, ସମସ୍ତେ ପ୍ରିପାରେସନ୍ କରିଚାଲ for main paper. And CGL, yes, OSSC CGL, CGL RI, ଯେଉଁଟାକି ଆମ OSSC କହୁଛି, ତ ୟା ପାଇଁ ଏବେଠାରୁ ପ୍ରିପାରେସନ୍ ସେଇ ଅନୁସାରେ କର, ଯେଉଁଟାକି ଆପଣ ନେକ୍ସଟ ମନ୍ଥରେ ଏକ୍ଜାମ୍ ରହିଛି ସାୟଦ, ଯେଉଁଟାକି OSSC ଆମକୁ କହିଛି କି ଜାନୁଆରୀ ମନ୍ଥରେ ତା'ର ପ୍ରି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି। ଓକେ, ମେନ୍ରେ ତ ଆମେ ଜାଣିଛେ ଡେସ୍କ୍ରିପ୍ଟିଭ୍ ରହିଛି 2 ମାର୍କ, 10 ମାର୍କର। ଓକେ, ତ ଯାହାର କି ବ୍ରେକଅପ୍ ଆସିଯିବ। ଓକେ।
ଆଣ୍ଡ ଆସିଯାଇଛି ସାୟଦ, ମୁଁ ଟିକେ ଭୁଲି ଯାଇଛି। ଆଣ୍ଡ ସମସ୍ତେ ଏ ଅନୁସାରେ ପ୍ରିପାରେସନ୍ କରି ଚାଲ, ଯେଉଁଟାକି ଦେଖ, ସମସ୍ତେ ଏବେଠାରୁ ପ୍ରି ପାଇଁ ନା ଏବେଠୁ ଲାଗି ପଡ଼। ପ୍ରିରେ ତୁମେ 90+ ସ୍କୋର କରିବା ପାଇଁ ଚେଷ୍ଟା କରିବ। ଓକେ, ଅଦରୱାଇଜ୍ 90+%, 90 percentage plus, ସେ ଯାହା ବି ମାର୍କ ଦେଉ, ଚାହେ 200 ହଉ, 300 ହଉ, ଯାହା ବି ହଉ। ଓକେ, ବର୍ତ୍ତମାନ ମୁଁ ଆଗରୁ କହି ଆସୁଥିଲି କି 80+ ସ୍କୋର କରିବା ପାଇଁ ଚେଷ୍ଟା କରିବ, 80% ସ୍କୋର କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ନା ସେଇଟାକୁ ଟିକେ ଆପଣମାନେ ହାଇ କରିନିଅର କି 90% ସ୍କୋର କରିବା ପାଇଁ ଡେଫିନେଟଲି ଚେଷ୍ଟା କର, ଅଦରୱାଇଜ୍ ଜବ୍ ସିକ୍ୟୁରଟା ବହୁତ କଷ୍ଟ ହୋଇଯିବ। ତ ଗାଇଜ୍, ଇଏ ଥିଲା all total details regarding BSO and CGL, WEO, investigator। ସବୁଥିରେ ବର୍ତ୍ତମାନ ହାଇ କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା କି ନେକ୍ସଟ ଏକ୍ଜାମ୍ ପାଇଁ ସମସ୍ତେ କିପରି ପ୍ରିପାରେସନ୍। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେତେ ଆପଣଙ୍କର ପ୍ରିପାରେସନ୍ ଚାଲିଛି। ନେକ୍ସଟ ଡେ ପୁଣି ଦେଖା କିଛି ଅପଡ଼େଟ୍ ସହିତ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।